ହତ୍ୟା ନା ଆତ୍ମହତ୍ୟା? ଦୁଷ୍ମନ୍ତଙ୍କ ମୃତ୍ୟୁ ପଛର କାରଣ କ'ଣ? ଏହାକୁ ଦୁଷ୍ମନ୍ତଙ୍କ ଆତ୍ମହତ୍ୟା କହିବା ନା ହତ୍ୟା? ଇଚ୍ଛା ମୃତ୍ୟୁକୁ କାମନା କରି ଲୋୟର ପିଏମ୍ଜିରେ ଉଦ୍ୟମ କଲେ, ଆଉ ବିରୋଧ ହେବାରୁ ଚିକିତ୍ସା ପାଇଁ ପୁଣି ମେଡିକାଲ ଗଲେ। ଯେଉଁ ଏସ୍ସିବି ବିରୋଧରେ ଚିକିତ୍ସା ଅଭାବର ସ୍ୱର ଉତ୍ତୋଳନ କରି ଦାନାଦାର ଖାଇଥିବାର ଚିତ୍କାର କରି କହିଥିଲେ, ସେଇ ଏସ୍ସିବିରେ ପୁନର୍ବାର ଚିକିତ୍ସା ହେବାକୁ ଯାଇ ଶେଷ ନିଶ୍ୱାସ ତ୍ୟାଗ କଲେ। ଏଠି ପ୍ରଶ୍ନ ଆସୁଛି, ଦିନ 12:30ରେ ଯିଏ ଦାନାଦାର ଖାଇ ଆତ୍ମହତ୍ୟା କରୁଥିବାର ଭୁବନେଶ୍ୱର ଧାରଣାସ୍ଥଳରେ ଚିତ୍କାର କରୁଥିଲେ, ହଠାତ୍ ରାତି 8:30ରେ କଟକ ଏସ୍ସିବିରେ ମୃତ୍ୟୁ ହୋଇଥିବାର ଖବର ଆସିଲା କେମିତି? ନିୟମ କହୁଛି, ଧାରଣାସ୍ଥଳରେ ଯଦି କେହି ଆତ୍ମାହୁତି ପାଇଁ ଉଦ୍ୟମ କରେ, ତେବେ ତାଙ୍କୁ ପ୍ରଥମେ ଡାକ୍ତରୀ ମାଇନା କରାଯିବ, ତାପରେ ତାଙ୍କ ପ୍ରତି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦୁଷ୍ମନ୍ତଙ୍କ ପ୍ରତି କ'ଣ ସମାନ ରାସ୍ତା ଆପଣେଇଥିଲା କି ପୋଲିସ? ଯଦି ହଁ, ତେବେ ମେଡିକାଲକୁ କେତେବେଳେ ନିଆଯାଇଥିଲା ଚିକିତ୍ସା ପାଇଁ? ଆଉ କେତେ ସମୟ ପରେ ଦୁଷ୍ମନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡିକାଲକୁ ପଠାଯାଇଥିଲା? ସେ ସମସ୍ତ ତଥ୍ୟ କାହିଁକି ଦେଉନି କ୍ୟାପିଟାଲ ହସ୍ପିଟାଲ? କ'ଣ ମେଡିକାଲ ଯାଇଥିବାର ରିପୋର୍ଟ ଦାଖଲ କରାଯାଇନି କି? ଏସବୁର ପ୍ରଶ୍ନର ଉତ୍ତର କେବଳ କ୍ୟାପିଟାଲ ହସ୍ପିଟାଲର ସିସିଟିଭି ଫୁଟେଜରୁ ହିଁ କହିପାରିବ। ଆଉ ଦୁଷ୍ମନ୍ତଙ୍କ ହତ୍ୟା କରାଯାଇଛି କି ତାଙ୍କର ଆତ୍ମହତ୍ୟା ହୋଇଛି, ତାର ମଧ୍ୟ ନିଷ୍କର୍ଷ ବାହାରିବ।
ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ, ରାଜ୍ୟପାଳ ମଧ୍ୟ ଚିଠି କଲି। ଚିଠି କରିବା ପରେ ମଧ୍ୟ ମୋତେ ସେମାନେ ଜାଣି ଶୁଣିକିରି ଡିସଚାର୍ଜ କରିଦେଲେ। ମୋ କତିରୁ କାଗଜରେ ଦସ୍ତଖତ ନେଲା ପରେ କହୁଛନ୍ତି, ତୁମେ ଏଠି ଚାଲିଯାଅ। ତ ମୁଁ ବାଧ୍ୟ ହେଇକିରି ଆତ୍ମହତ୍ୟା, ମରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ମୋ ଘରେ ମୋର 80 ବର୍ଷର ବୁଢ଼ା ବାପା ଏବଂ ମୋ 63
ତମର ତ ତମେ ଯେତେବେଳେ ଟ୍ୱିଟ୍ କରିଥିଲ, ସ୍ୱାସ୍ଥ୍ୟ ବିଭାଗ ତମକୁ କହିଥିଲା, ତମେ ତ ହାଇଟେକରେ ଟ୍ରିଟମେଣ୍ଟ ହଉଥିଲ, ପୁଣି ଅସୁବିଧା
ସେତେବେଳେ ବିଏସ୍କେୱାଇରେ ଟ୍ରିଟମେଣ୍ଟ କରିବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କହିଥିଲେ, କିନ୍ତୁ
ବ୍ୟୁରୋ ରିପୋର୍ଟ, ବି ନ୍ୟୁଜ୍।